Arundhati Jewellers presents ଆଜିର ଖବର।
ନେତାଙ୍କୁ ଘାରିଲାଣି ଡିଲିମିଟେସନ ଘୋଷଣା। ଜନଗଣନା ସରିବା ପରେ ହେବ ସୀମା ପୁନର୍ନିର୍ଦ୍ଧାରଣ ଓ ଏକ ତୃତୀୟାଂଶ ଆସନର ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ନିଯୁକ୍ତ ହେବେ ଡିଲିମିଟେସନ କମିଶନ। ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ ହେଲେ ପ୍ରଭାବିତ ହେବ କେଉଁ ରାଜ୍ୟ, କେତେ କମିବ ଆସନ ସଂଖ୍ୟା, କେଉଁ ଆସନ ହେବ ସଂରକ୍ଷିତ, ଚର୍ଚ୍ଚା ଆରମ୍ଭ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ଏଫଆଇଆର ରୁଜୁ। ଆରସିବି ଇଭେଣ୍ଟ ମ୍ୟାନେଜମେଣ୍ଟ ଓ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା। ସେପଟେ କର୍ଣ୍ଣାଟକ ସରକାରଙ୍କୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। ଅଲ୍ଲୁ ଅର୍ଜୁନଙ୍କ ଗିରଫ ଭଳି ଆରେଷ୍ଟ ହେବେ କି ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, କଲେ ପ୍ରଶ୍ନ। ସମ୍ବିତଙ୍କୁ କୁମ୍ଭ ଦଳାଚକଟା କଥା ମନେ ପକାଇଲେ ସିଦ୍ଧରମୈୟା। ଗଞ୍ଜାମକୁ 28,000 କୋଟିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତ୍ରପୁରରେ 12ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ସୃଷ୍ଟି ହେବ 15,000ରୁ ଅଧିକ ନିଯୁକ୍ତି ସୃଷ୍ଟି। ଗଞ୍ଜାମ ପାଇଁ ସମୃଦ୍ଧିର ନୂଆ ରାସ୍ତା ଖୋଲିଥିବା କହିଲେ ମୋହନ। ଉତ୍କର୍ଷ ଓଡ଼ିଶାର 4 ମାସରେ ମିଳିଛି ଅଭୂତପୂର୍ବ ସଫଳତା। ତେଜିଲା ନିମାପଡ଼ା ରାଜନୀତି। ସମୀର ଦାସଙ୍କ ବିସ୍ଫୋରକ ବୟାନ ପରେ ପ୍ରଭାତୀ ପରିଡ଼ାଙ୍କ ପ୍ରଶ୍ନ। ଯେଉଁଠି ଗାଣ୍ଡୁଏ ମାଟି ପଡ଼ିନାହିଁ ସେଠି ପିସି କ'ଣ, ପଚାରିଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଭାତୀଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ବିଧାୟକ। ବର୍ଷେ ଭିତରେ ନିମାପଡ଼ାରେ ମାଟି ମୁଠାଏ ପଡ଼ିନଥିବା ଆଣିଥିଲେ ଅଭିଯୋଗ। କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସ୍ଥିତି ଅନୁଧ୍ୟାନ। ରୋଗୀ ମୃତ୍ୟୁ ଘଟଣାରେ ଚାଲିଛି 5 ଜଣିଆ ଟିମ୍ର ତଦନ୍ତ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଗସ୍ତ ବେଳେ ମନ୍ତ୍ରୀଙ୍କୁ ବିରୋଧ। ଜମ୍ମୁ କାଶ୍ମୀର ବିକାଶରେ କାଲି ଯୋଡ଼ି ହେବ ନୂଆ ଫର୍ଦ୍ଦ। ଚେନାବ ନଦୀ ଉପରେ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସମସ୍ତ ଭାଗ ସହ ଯୋଡ଼ି ହେବ କାଶ୍ମୀର। ଆଇଫେଲ ଟାୱାର ଠାରୁ ଅଧିକ ଉଚ୍ଚତାର ବ୍ରିଜ୍। ପ୍ରତିକୂଳ ପରିସ୍ଥିତିରେ ସହଜ ହେବ ରେଳଯାତ୍ରା। କାଲିଠୁ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ବିବାହ ବନ୍ଧନରେ ଆବଦ୍ଧ ହେଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ରାଜନେତା ପିନାକୀ ମିଶ୍ରଙ୍କ ସହ ବାହାଘର। ଜର୍ମାନୀରେ ବିବାହ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ ଆଗରେ ପିନାକୀଙ୍କ ହାତ ଧରି ହସ ହସ ମୁହଁରେ ମହୁଆ ଚାଲୁଥିବା ଫଟୋକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା।